ଗାମୀ ଭବ ତୁମେ। ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ପ୍ରଭୁଙ୍କର ରଥତ୍ରୟକୁ ଦର୍ଶନ କରିବା ସହିତ ପ୍ରଭୁଙ୍କ ଭାବନା ଚିନ୍ତନ ଯେଉଁ ମନ ଭିତରେ ରଖି ଆପଣ ଆଜି ଜୟ ଜଗନ୍ନାଥ ଟିଭିରେ ଅପେକ୍ଷା କରିଛନ୍ତି ଭକ୍ତମାନଙ୍କର ଭକ୍ତିର କଥା ଜାଣିବା ପାଇଁ। ସେଇ ଭକ୍ତିରେ ନିଶ୍ଚିତ ଭାବରେ ଏଭଳି ଶକ୍ତି ଥାଏ ଯାହା ପ୍ରଭୁଙ୍କର ଅନୁଭବ, ପ୍ରଭୁଙ୍କର ଚିନ୍ତା ଆସିଥାଏ ଭାବନା ଭିତରେ। ଆଜି ସେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଆପଣମାନଙ୍କ ପାଇଁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରିଥାଏ। ଯେହେତୁ ମହାପ୍ରଭୁଙ୍କର ବିଶେଷ ପର୍ବ, ଉତ୍ସବ, ମହୋତ୍ସବ ଘୋଷଯାତ୍ରା, ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି। ଭକ୍ତମାନେ ମଧ୍ୟ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଅନେକ ଭକ୍ତ ବିଭିନ୍ନ ସ୍ଥାନରୁ ଆସି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରି ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଆଡ଼ପ ଅବଢ଼ାକୁ ପାଇ। ତେବେ ଆସନ୍ତୁ ସେଇ ଭକ୍ତମାନଙ୍କୁ ନେଇ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରି କିଭଳି ଭାବରେ ଅନୁଭବ ପ୍ରାପ୍ତି ହେଇଛନ୍ତି ସେ ସମ୍ପର୍କରେ ଆମେ ଆଳାପ କରିବା, ବୁଝିବା ଏବଂ ମହାପ୍ରଭୁଙ୍କୁ ଭକ୍ତିର କଥାରେ ଅନୁଭବ କରିବା। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର ଏହି ପବିତ୍ର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ଅଭିଷେକ ରାଉତ। ମୋ ନାଁ ଅଭିଷେକ ରାଉତ, ମୋତେ ଡାକନ୍ତି ଗୁଡୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ କଟକ ବଳଭଦ୍ରପୁରରୁ ଆସିଛି।
କଟକରୁ ଆଜି ଆସି ପହଞ୍ଚିଛନ୍ତି, ମହାପ୍ରଭୁଙ୍କୁ ଟିକେ ଆଡ଼ପ ମଣ୍ଡପରେ ଦର୍ଶନ କରିବେ।
ବହୁତ ଅସୁବିଧାରେ ଆସିଛୁ, ବହୁତ ରାସ୍ତା ଜାମ୍। ମାଳତୀ ପାଟପୁରରୁ ଆମକୁ ଲାଗିଗଲା ତଥାପି ଘଣ୍ଟାଏ ଦେଢ଼ ଘଣ୍ଟା ମାଳତୀ ପାଟପୁରରେ ଆମେ ଗାଡ଼ିରେ ରହିଲୁ। ତାପରେ ଏଠିକି ଆସିଲୁ ଲାଇନରେ, ପୁଣି ଏଠି ଠିଆ ହେଇ ମହାପ୍ରଭୁଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ଯେତେ କଷ୍ଟ ଯେତେ ସମସ୍ୟା ହେଲେ ବି ପ୍ରଭୁଙ୍କ ଦର୍ଶନରେ ଭଲ ଲାଗିଲା ବୋଲି ଯେଉଁ ଶବ୍ଦଟି ଆପଣ ଉଚ୍ଚାରଣ କରୁଛନ୍ତି, ସମସ୍ତ କଷ୍ଟ ପ୍ରଭୁଙ୍କୁ ଦର୍ଶନ କରି ଲାଘବ କରିଦେଲେ ମହାପ୍ରଭୁ।
ନିଶ୍ଚିତ, ସେ ଯେଉଁ ଦର୍ଶନ ଆଡ଼ପ ମଣ୍ଡପରେ ଯେଉଁ ପ୍ରଭୁଙ୍କୁ ଦର୍ଶନ କଲୁ, ମାନେ ସେ ଦର୍ଶନ ମାନେ ଦେଖୁଥିଲେ ବି ସରିବନି। ଏମିତି ଆମେ ମହାପ୍ରଭୁଙ୍କୁ ଦେଖୁଛୁ, ଇଚ୍ଛା ହେଉଥାଏ ଆହୁରି ବହୁତ ସମୟ ରହିବାକୁ, କିନ୍ତୁ ପ୍ରଶାସନଙ୍କର ଯେଉଁ ଦାୟିତ୍ୱ ରହିଛି ସେ ଆମକୁ ଅଡ଼େଇ ଦେଉଥାନ୍ତି। ଆମେ ଏଇ ଜନଗହଳି ଭିଡ଼ ନେଇକି, ମୁଁ ସହପରିବାର ନେଇକି ଆସିଥିଲି, ତଥାପି ଛୋଟ ଛୁଆ ବି ମୋର ଗୋଟେ ଅଛି, ଝିଅ ବି ଅଛି, ସେଥିପାଇଁ ଆମେ ଅଳ୍ପରେ ଦର୍ଶନ କରିକି ପଳେଇ ଆସିଲୁ।
ଯେତେବେଳେ ଆପଣ ଆସୁଛନ୍ତି, ସପରିବାର ପୁରୀକି ଆସିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ, ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ରତ୍ନ ମଣ୍ଡପରେ ଦର୍ଶନ କରିଛନ୍ତି, କିନ୍ତୁ ଆଜିର ଆଡ଼ପ ମଣ୍ଡପର ଦର୍ଶନ କ'ଣ ଅନୁଭବ କଲେ?
ବର୍ଷ ସାରା ଆମେ ଅପେକ୍ଷା କରିଥାଉ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏମିତି ତ ଆମେ ବର୍ଷ ସାରା ଯେତେବେଳେ ଆସିଲେ ବି ପୁରୀରେ ମହାପ୍ରଭୁଙ୍କୁ ଦେଖୁଛୁ ରତ୍ନ ମଣ୍ଡପରେ, କିନ୍ତୁ ଆଡ଼ପ ମଣ୍ଡପରେ ଯେଉଁ ଦେଖିବାର ଯେଉଁ ଭାଗ୍ୟ ସିଏ ମାନେ କହିଲେ ନ ସରେ। ମାନେ ଯେତେ ଦେଖୁଥିଲେ ବି ମାନେ ଆଖି କ'ଣ ଆଜ୍ଞା କହିବି, ସେ ତୁଳନା ଆଜ୍ଞା କରିହେବନି ଆଜ୍ଞା।
ଆଡ଼ପ ମଣ୍ଡପରେ ଦର୍ଶନ ଭାଗ୍ୟରେ ଥିଲେ ମିଳେ।
ନିଶ୍ଚିତ, ଭାଗ୍ୟରେ ଥିଲେ ଆଡ଼ପ ମଣ୍ଡପରେ ଆଜ୍ଞା ଦର୍ଶନ ମିଳେ।
ବାସ୍ତବରେ ପ୍ରତ୍ୟେକ ଭକ୍ତ ଏହା ହିଁ ଭାବନା କରନ୍ତି, ଯଦି ସୌଭାଗ୍ୟ ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରିବେ। ସବୁବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦିଅନ୍ତି ନାହିଁ। 7 ଦିନ ବ୍ୟାପୀ ବର୍ଷକୁ ଆସିଥାନ୍ତି ଆଡ଼ପ ମଣ୍ଡପକୁ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବାକୁ। ଆଉ ଯିଏ ଦର୍ଶନ ପାଇଥାଏ ଅପରନ୍ତୁ ଆନନ୍ଦ ସହିତ ସୌଭାଗ୍ୟ ବୋଲି ମଣିଥାଏ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆଜି କ'ଣ କହିଲେ ଆଜି ସନ୍ଧ୍ୟାରେ?
କ'ଣ ଆଜ୍ଞା କହିବି, ଦେଖିଲା ବେଳକୁ ତ ଆଖି ପୁରି ଯାଉଥାଏ, ଆଉ କହିବି ଆଜ୍ଞା କ'ଣ ମହାପ୍ରଭୁଙ୍କୁ, ସିଏ ତ ସବୁ କିଛି ଜାଣିଛନ୍ତି, ଆଉ ମୋର ବର୍ଣ୍ଣନା କରିବାଟା ଆକ୍ଚୁଆଲି ଠିକ୍ ହେଲାନି। ମୁଁ ତାଙ୍କ ଦର୍ଶନ କରିକି ନିଜକୁ ଶ୍ରେଷ୍ଠ ମନେ କରି ଭାବୁଛି।
ଦର୍ଶନରେ ସବୁ କିଛି ପାଇଯାଇଛନ୍ତି?
ଆଜ୍ଞା ନିଶ୍ଚିତ, ଦର୍ଶନରେ ମୁଁ ଆଜ୍ଞା ସବୁ କିଛି ପାଇଯାଇଛି।
ପ୍ରଥମ ବର୍ଷ ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ସବୁ ବର୍ଷ ଆଜ୍ଞା ମୁଁ ଆସେ ଆଡ଼ପ ମଣ୍ଡପରେ, ଯାହା ବି ହେଲେ ବି ଠାକୁରଙ୍କୁ ଆଜ୍ଞା ମହାପ୍ରଭୁଙ୍କୁ ଆଜ୍ଞା ଆମେ ଟିକେ ଦେଖିବାକୁ ଆଜ୍ଞା ଆସୁ।
ବର୍ଷକୁ ପ୍ରତିବର୍ଷ ମୁଁ ଆସେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦେଖିବାକୁ, ଯେମିତି ହେଲେ ଆସେ। ଆଡ଼ପ ମଣ୍ଡପରେ ଦେଖିବା ପାଇଁ ଆପଣଙ୍କର ଏତେ ଯେଉଁ ପ୍ରତିବର୍ଷ ଆସନ୍ତି, ଏ ଆକର୍ଷଣ କାହିଁକି ରହେ?
ରତ୍ନ ମଣ୍ଡପରେ ଯେତେବେଳେ ମହାପ୍ରଭୁ ଥାଆନ୍ତି ବର୍ଷ ସାରା, ଯେଉଁ ଆମେ ଟିକେ ଲାଗେ ଟିକେ ଦୂରରୁ ଟିକେ ମହାପ୍ରଭୁଙ୍କୁ ଆମେ ଟିକେ ଦେଖୁ, ଆଉ ଏଠି ଯେଉଁ ଆଡ଼ପ ମଣ୍ଡପରେ ମହାପ୍ରଭୁ ଥାଆନ୍ତି ଯେମିତି ଲାଗେ ଠାକୁର ପୁରା ଯେମିତି କୋଳେଇ ଆଣୁଛନ୍ତି, ଏତେ ପାଖରୁ ଥାଆନ୍ତି, ବହୁତ ଆନନ୍ଦ ଲାଗେ ଆଉ ଖୁସି ଲାଗେ।
ବାସ୍ତବରେ ଆପଣ ଯେଉଁ ଅନୁଭବଟି କରିଛନ୍ତି, ସମସ୍ତ ଭକ୍ତବନ୍ଧୁ ଏ ଅନୁଭବ ସମସ୍ତେ ପାଇବେନି। କାରଣ ମହାପ୍ରଭୁ ଜଣେ ଭକ୍ତ କହୁଛନ୍ତି, ଆମେ ରତ୍ନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଟିକେ ଦୂରତ୍ୱ ଅନୁଭବ ହୁଏ, କିନ୍ତୁ ଆଡ଼ପ ମଣ୍ଡପରେ ଦର୍ଶନ କଲେ ଅତି ନିକଟରୁ ଆପଣାର କରିନିଅନ୍ତି ମହାପ୍ରଭୁ ଜଗନ୍ନାଥ। ତାହା ହିଁ ସତ୍ୟ। ଏଇଥିପାଇଁ ମହାପ୍ରଭୁ ସେପଟେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିର ହେଉଛି କର୍ମସ୍ଥାନ।
ଯେତେବେଳେ କର୍ମସ୍ଥାନରେ ମହାପ୍ରଭୁ ରହିଛନ୍ତି, କେତେ ନୀତି କଟକଣା ରଖିଥାନ୍ତି। ଯେତେବେଳେ ଜନ୍ମସ୍ଥାନକୁ ଆସୁଛନ୍ତି, ନିଜ ଘରକୁ ଆସିଛନ୍ତି, ଘରେ ତାଙ୍କର ଆଉ ନୀତି କଟକଣା ନିୟମ କିଛି କରନ୍ତି ନାହିଁ। ଘର ଲୋକକୁ ଆଦର କଲା ଭଳିଆ, ଆପଣାର କଲା ଭଳିଆ ସେ ପାଛୋଟି ନିଅନ୍ତି ସବୁ ଭକ୍ତଙ୍କୁ। ଏ ଭାବନା ଆପଣ ନିଶ୍ଚିତ ଭାବରେ ଆପଣ ଯେମିତି ପାଇଛନ୍ତି, ଅନ୍ୟ ଭକ୍ତ ବନ୍ଧୁମାନେ ମଧ୍ୟ ସେମିତି ପାଇବେ। କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଆଜିର ଏଇ ଯୋଉ ପବିତ୍ର ଯାତ୍ରାରେ?
ଖୁସି ତ କହିଲେ ନ ସରେ। ବହୁତ ଯେତେ କଷ୍ଟ କଲେ ବି ଯେଉଁ ଦର୍ଶନ ମିଳିଗଲା ଠାକୁରଙ୍କର, ମହାପ୍ରଭୁଙ୍କର, ମାନେ ସେ ଖୁସିରେ ଆଉ କିଛି ବର୍ଣ୍ଣନା ନାହିଁ। ଦେଖନ୍ତୁ, ଅବିକା ସନ୍ଧ୍ୟା ହେଲାଣି 7ଟା ପାଖାପାଖି। ଆପଣ ଦେଖୁଥିବେ ଧାଡ଼ି ଲାଗିଛି, ଲୋକଙ୍କ ଧାଡ଼ି ଲାଗିଛି ପାଖାପାଖି। ମୁଁ ଭାବୁଛି ବୋଧେ ସେ ଶ୍ରୀମନ୍ଦିରର ଯେଉଁ ଆମର ଗାଡ଼ି ଷ୍ଟାଣ୍ଡ ସେପଟ ଯାକେ ଆଜ୍ଞା ଲାଇନ୍ ଲାଗିଛି। ତିନି ଚାରି ଧାଡ଼ି ଲାଇନ୍ ଲାଗିକି ଲୋକ ଅପେକ୍ଷା କରି କରି ଯାଉଛନ୍ତି। ତଥାପି ଗୋଟେ ଆଶା ଅଛି ଯେ ମହାପ୍ରଭୁଙ୍କର କେମିତି ଗୋଟେ ଦର୍ଶନ ପାଇକି ଦେଖିବେ ବୋଲି। ଆଡ଼ପ ମଣ୍ଡପରେ ଯେଉଁ ଦର୍ଶନ, ସିଏ ଯିଏ ଦର୍ଶନ କରିଛି ସିଏ ଜାଣିଛି। ଠାକୁର ଏତେ ନିକଟରୁ ଦେଖାଯାଆନ୍ତି ଆଉ ପୁରା ଯେମିତି କୋଳେଇ ନେଲା ଭଳିଆ ଯେମିତି ହାତ ଦୁଇଟା ବଢ଼େଇଥାନ୍ତି, ମାନେ ସିଏ ମୁଁ କହିଲେ ବି ଆଜ୍ଞା ମୁଁ ମାନେ କିଛି ଆଉ ମାନେ ବର୍ଣ୍ଣନା କରିପାରୁନି ଆଜ୍ଞା।
ଯେତେବେଳେ ଆପଣ ନିକଟରୁ ମହାପ୍ରଭୁଙ୍କୁ ପାଆନ୍ତି, ନିଶ୍ଚିତ ଭାବରେ ଆପଣ ଅନୁଭବ କରିଥିବେ, ଜଗନ୍ନାଥଙ୍କ ସହିତ ସମ୍ପର୍କ ଆପଣ ରଖିଛନ୍ତି। କେବେ ବିପଦ ଆସିଛି, ବିପଦରୁ ଉଦ୍ଧାର କରିଛନ୍ତି?
ଆଜ୍ଞା, ବହୁତ ବିପଦରୁ ସେ ମାନେ ଉଦ୍ଧାର କରିଛନ୍ତି। ଆପଣଙ୍କର ଏଇ ଯେଉଁ ଗଣମାଧ୍ୟମରେ ତ ମୁଁ କହିପାରିବିନି ସେ ଜିନିଷ, କିନ୍ତୁ ବହୁତ ମାନେ ଆନ୍ତରିକରୁ ମାନେ ମନରେ ଭାବୁଥିଲେ ସେ ଜିନିଷରେ ମହାପ୍ରଭୁ କରିଦେଇଛନ୍ତି। ସେଥିପାଇଁ ଏତେ ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କୁ ଜଗତର କୋଟି କୋଟି ଲୋକ ମାନନ୍ତି। ଆମର ମାନେ ରଥଯାତ୍ରା ଦେଖିଥିବେ ଏ ବର୍ଷ ଯେତେବେଳେ ଜନଗହଳି ହେଇଥିଲା, ମାନେ ସେତିକି ବିଶ୍ୱାସ ଅଛି ଠାକୁରଙ୍କର, ସେତିକି ଅଛି ମହାପ୍ରଭୁଙ୍କର, ସେତିକି ଅଛି ବୋଲି ଲୋକଙ୍କର ସୁଅ ଅଭିଯୋଗ ଆଜ୍ଞା ଚାଲିଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଭକ୍ତିଭାବ ପାଇଁ। ବିଶ୍ୱାସ ଏଭଳି ଭାବରେ ରହିଛି, ମହାପ୍ରଭୁଙ୍କୁ ଆସି ଦର୍ଶନ କରୁଛନ୍ତି ଆଡ଼ପ ମଣ୍ଡପ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତ ଆଜି ଏ କ୍ଷେତ୍ରକୁ ଆସିଛନ୍ତି, 9 ଦିନ ପାଇଁ ଆସିଥାନ୍ତି। କାରଣ 9 ଦିନ ମହାପ୍ରଭୁଙ୍କର ଯାତ୍ରା ଆଡ଼ପ ମଣ୍ଡପରେ, 7 ଦିନ ମହାପ୍ରଭୁ ମଣ୍ଡପରେ ରହିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ହେଉଛି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି, ସ୍ୱତନ୍ତ୍ର ନୀତି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏହି ହେରା ପଞ୍ଚମୀର ଦିବସ ନେଇ ଅନେକ ଭକ୍ତ ଆଗନ୍ତୁକମାନେ ଆସିଛନ୍ତି। ଆସନ୍ତୁ ସ୍ୱାଗତ କରିବା ସେଇମାନଙ୍କୁ ଯେ ମହାପ୍ରଭୁଙ୍କ ସମ୍ପର୍କରେ କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁଟି?
ମୋ ନାଁ ସଙ୍ଗୀତା ରାଉତ, ମୁଁ କଟକରୁ ଆସିଛି। ଆମେ ଏତେ ଦୂରରୁ ମୋ ପୁଅ, ମୋ ଝିଅ, ମୋର 6 ମାସ ଝିଅକୁ ଆଉ ମୋର 5 ବର୍ଷ ପୁଅକୁ, ମୋ ଫ୍ୟାମିଲିକୁ ନେଇକି ଆସିଛି, ଯେଉଁଥିପାଇଁ କି ମୁଁ ଅତ୍ୟନ୍ତ ଖୁସି। ଆଜି କାଳିଆଙ୍କୁ ଦର୍ଶନ କରିପାରିଲି, କାଳିଆଙ୍କ ରଥକୁ ଦର୍ଶନ କରିପାରିଲି। ଆଉ ସେଥିପାଇଁ ମୁଁ ମୋ କୋର୍ ଅଫ୍ ହାର୍ଟରୁ ଜୟ ଜଗନ୍ନାଥ ଟିମ୍କୁ ବି ଧନ୍ୟବାଦ ଜଣେଇବି, ପୁରୀର ପୋଲିସ ଅଫିସରମାନଙ୍କୁ ଜଣେଇବି, ବହୁତ ବହୁତ ଧନ୍ୟବାଦ ଜଣେଇବି। ପୁରୀର ଇନଫର୍ମେସନ୍ ସେଣ୍ଟର, ଯେଉଁଠିକି ବହୁତ ଇମ୍ପର୍ଟାଣ୍ଟ ଜିନିଷ ଗୋଟେ କି ଯେଉଁଠି ମିସିଂ କମ୍ପ୍ଲେନ୍ ଫାଇଲ୍ କରିପାରିବେ, ମୋ ଫ୍ୟାମିଲି ତରଫରୁ ପୁରୀ ଗଭର୍ଣ୍ଣମେଣ୍ଟକୁ ମୋର ଅତ୍ୟନ୍ତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଯାତ୍ରାକୁ ଆସିଥିଲେ, ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଯାତ୍ରା ଅନୁଭବ କରିଛନ୍ତି। ପ୍ରଶାସନିକ ସ୍ତରରେ ହଉ, ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି, ସେ ଅନୁଭବ ବି ଆପଣଙ୍କର ଆସିଛି। ତେବେ ଆମେ ଟିକେ ପ୍ରଭୁଙ୍କ ପଟକୁ ଯିବା, ମାନେ ପ୍ରଭୁଙ୍କ ଦର୍ଶନର ଭାବ କେମିତି ଅନୁଭବ କଲେ?
ବହୁତ ହି ମାନେ ଏଇ ଯେଉଁ ଫିଲିଂଟା ମୁଁ ଶବ୍ଦରେ କେବେ ବି ବୟାନ କରିପାରିବିନି। ଆଉ କାଳିଆ ଯିଏ, ତାଙ୍କୁ ଆମେ ସବୁବେଳେ ଡୋରି ଲାଗିଲେ ହିଁ ଆମେ ଆସିପାରିବୁ। କୁହାଯାଏ, କଥାରେ ଅଛି, ଡୋରି ଲାଗିଲେ କାଳିଆର ଦର୍ଶନ ହେଇପାରିବ। ସବୁବେଳେ ବାହାରୁ, କିନ୍ତୁ କେବେ ଡୋରି ଲାଗି ହିଁ ପାରେନି। ଆଜି ଯେହେତୁ ଲାଗିଛି, ମୁଁ ବେଶୀ ଖୁସି ହେଉଛି। ମୋର 6 ମାସର ଝିଅକୁ ଧରିକି ମୁଁ ଆସିଛି।
ନିଶ୍ଚିତ ଭାବରେ 6 ମାସର ଝିଅକୁ ଏଇଥିପାଇଁ ଆଣିଛନ୍ତି, କାଳିଆର ଟିକେ କରୁଣା ତାପରେ ରହୁ, ତାଙ୍କର ପ୍ରଭୁଙ୍କର ଦୃଷ୍ଟି ତା ଉପରେ ଟିକେ ପଡୁ। ପ୍ରକୃତରେ ଭଗବାନଙ୍କର ଦୃଷ୍ଟି ଯାହା ଉପରେ ପଡ଼େ, ସେ ନିଶ୍ଚିତ ଭାବରେ ତାର ସଫଳତା ଆସେ।
ନିଶ୍ଚୟ ଆସେ। ମୁଁ ତ ବହୁତ ମାନେ ମୋ ସହ ପରିବାର ଠାକୁରଙ୍କର ଉପରେ ବହୁତ ଭରସା କରନ୍ତୁ। ଆମେ ତାଙ୍କରି ଯୋଗୁରୁ ଆମର ଉନ୍ନତି ଆଜି ପର୍ଯ୍ୟନ୍ତ ହେଇ ଆସୁଛି ଆଉ ଆଶା କରୁଛି ଭବିଷ୍ୟତରେ ବି ହେଇ ଆସିବ।
ଆଶା ବି ରଖିଛନ୍ତି ମହାପ୍ରଭୁଙ୍କ ପ୍ରତି। ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତ ଆଶା ରଖିଥାନ୍ତି ସେଇ ଆଶାର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆପଣ ଏମିତି ଗୋଟେ କୁହନ୍ତୁ, ଯେଉଁ ଆଶା ଆପଣଙ୍କୁ ପୂରଣ କରିଛନ୍ତି ମହାପ୍ରଭୁ, ସେ ଆଶା ଆପଣ ଭାବିଥିବେ ଯେ ପୂରଣ ହେବନି ବୋଲି, କିନ୍ତୁ ମହାପ୍ରଭୁ କରିଦେଲେ।
ଦେଖନ୍ତୁ, ସବୁ ତ କାଳିଆ ଠାକୁରଙ୍କ ଉପରେ। କର୍ମ କରି ଚାଲୁଥିବା, କିନ୍ତୁ କେବେ ବି ଏକ୍ସପେକ୍ଟ କରିବାନି, କିନ୍ତୁ କର୍ମ ହିଁ ଆମେ କରି ଚାଲୁଥିବା। ତାପରେ ସେଟା ଠାକୁରଙ୍କର ଉପରେ, ସେ ଯାହା କରିବେ। ମୋର ସବୁବେଳେ ସେଇ ଚିନ୍ତାଧାରା।
ନିଶ୍ଚିତ କର୍ମ ଆଗ, ତାପରେ ଧର୍ମ।
କର୍ମ ଭିତରେ ବି ଆମେ ଭଗବାନଙ୍କୁ ଅନୁଭବ କରିପାରିବା। ଏମିତି କିଛି କର୍ମ ନାହିଁ ଯେଉଁଠି ମହାପ୍ରଭୁ ଦର୍ଶନ ନ ଦେବେ ବୋଲି। ଯେକୌଣସି କର୍ମ କରିବା, ନିଶ୍ଚିତ ଭାବରେ ସତ୍କର୍ମରେ ଯଦି ଥିବା, ପ୍ରଭୁଙ୍କର ସତ୍ ଚିନ୍ତା ଦେବେ, ସତ୍ ଦର୍ଶନ ବି ମୋତେ ଦେବେ। ଆପଣ ଆଡ଼ପ ମଣ୍ଡପରେ ଦର୍ଶନ କଲେ, ଆଗରୁ କରିଥିଲେ?
କରିଥିଲି ଝିଅ ବେଳେ, କିନ୍ତୁ ବିବାହ ପରେ ଏଇଟା ମୋର ପ୍ରଥମ ଥର।
ଝିଅ ବେଳେ କରିଥିଲେ, ବିବାହ ବେଳେ ଆସିଛନ୍ତି ବାହା ହେଇକି, ପରିବାର ନେଇକି, ନିଜର ସନ୍ତାନ ସନ୍ତତିମାନଙ୍କୁ ନେଇକି ମହାପ୍ରଭୁଙ୍କ ସମ୍ମୁଖରେ କୃପା ପାଇବା ପାଇଁ। ଯେଉଁ ପୁରୀକି ଆସୁଛନ୍ତି ପ୍ରତିବର୍ଷ?
ପ୍ରତିବର୍ଷ ଆସେ, ସୁବିଧା ଅସୁବିଧା ଥାଏ, ତଥାପି ସମୟ ବାହାର କରିକି ଆସେ। ଆଉ ଆର ବର୍ଷ ଆସିପାରିନଥିଲି, ଯେହେତୁ ଝିଅ ଥିଲା ମୋର ପେଟରେ। ବହୁତ ଆଶା ଥିଲା ଗୋଟେ ଝିଅ ହଉ। ପୁଅ ହେଲା ପରେ ଭାବିଥିଲି, ପୁଅ ମୋର 6 ବର୍ଷର, ଠାକୁରଙ୍କ ପାଖରେ ବହୁତ ଆଶା କରିଥିଲି ଗୋଟେ ଝିଅ ହଉ। ସେଇଥିପାଇଁ ମନସ୍କାମନା ପୂରଣ ଯେମିତି ହେଲା, କହିଲି ଚାଲ ଆଜି। ତାପରେ ସବୁଠୁ ବଡ଼ କଥା ହେଲା ଆଜି ମୋର ଜନ୍ମଦିନ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କର ଜନ୍ମଦିନର ଶୁଭେଚ୍ଛା ନିଶ୍ଚିତ ଭାବରେ ଜଣେଇବୁ। ଜନ୍ମଦିନରେ ଆପଣ ଆସିଛନ୍ତି ମହାପ୍ରଭୁଙ୍କର ଆଶିଷ ନେବା ପାଇଁ, ଏ ସବୁଠୁ ବଡ଼ କଥା। କାରଣ କିଏ ଆଜିକାଲି କିଏ କେତେ ପ୍ରକାର ଜନ୍ମଦିନ ଉତ୍ସବ ପାଳନ କରୁଛନ୍ତି ମହା ଆଡ଼ମ୍ବରେ, ବିଭିନ୍ନ ଚାକଚକ୍ୟ ପରିବେଶ ଭିତରେ, କିନ୍ତୁ ଆପଣ ପ୍ରଭୁଙ୍କର ତୁଳସୀର ବାସ୍ନା, କସ୍ତୁରୀର ବାସ୍ନା, ଆଡ଼ପ ଅବଢ଼ାର ବାସ୍ନାରେ ଆପଣ ଜନ୍ମ ଉତ୍ସବକୁ ଉପଭୋଗ କଲେ। ଏ ଭାବନା କାହିଁକି ଆସିଲା?
ସେମିତି କିଛି ନାହିଁ, ବସିଥିଲୁ, ଚାଲ ଯିବା ପୁରୀ। ଆଉ ଆଠୁ ବଡ଼ ତ ଆଉ କିଛି ବି ମାନେ ଇଏ ହେଇପାରିବନି ବର୍ଥଡେ ସେଲିବ୍ରେସନ୍ କରିବାର, କାଳିଆର ଦର୍ଶନ କରିବା ଇଏ। ଆଉ ସବୁ ବର୍ଷ ତ ଫ୍ୟାମିଲି ସହିତ ହୋଟେଲ ଯାଉ, ସବୁ କରୁ, ବଟ୍ ଏଇଟା ଗୋଟେ ମାନେ ଅନ୍ୟ ପ୍ରକାରର ଅନୁଭବ, ଯେଉଁଟାକି ଏ ବର୍ଷ କରିକି ବହୁତ ଭଲ ଲାଗିଲା। ଆଉ କୋଟି କୋଟି ଭକ୍ତଙ୍କୁ ଦେଖିକି ମାନେ ନ ଥିବା ଲୋକଙ୍କର ବି ଆଖିରୁ ଲୁହ ଆସିଯିବ।
ଯାହା ହଉ, ଭଲ ଅନୁଭବ। ମହାପ୍ରଭୁ କେବେ ବିପଦରୁ ଉଦ୍ଧାର କରିଛନ୍ତି?
ବହୁତ ଥର କରିଛନ୍ତି। ମନରେ ମନରେ ବହୁତ ଭାବେ, କାହାର ଦେହ ଖରାପ ହେଲା ପରିବାର ଲୋକଙ୍କର, କି ଏବେ ଯେଉଁ କହିବି ରିସେଣ୍ଟଲି ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କେତେ ଲୋକ ଜୀବନ ହରେଇଛନ୍ତି, କେତେ ପରିବାର ହଜେଇଛନ୍ତି, କେତେ ତାଙ୍କର ମୂଲ୍ୟବାନ ଜିନିଷ ହରେଇଛନ୍ତି। ଆଉ ସବୁବେଳେ ଠାକୁରଙ୍କୁ ଡାକେ, ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ। ଖାଲି ନିଜ ପରିବାର କଥା ନୁହେଁ, ନିଜ ସହର ଓଡ଼ିଶା କଥା ନୁହେଁ, ପୁରା ପୃଥିବୀ କଥା ସବୁବେଳେ କୁହେ, କାଳିଆ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଏ ଚିନ୍ତା ରହିଛି ସମସ୍ତଙ୍କର ମଙ୍ଗଳ ଚିନ୍ତା। ଧନ୍ୟବାଦ ଦେବି ଆପଣଙ୍କର ସତ୍ ଚିନ୍ତା ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦେଖୁଥିବେ?
ଆଜ୍ଞା, ଜୟ ଜଗନ୍ନାଥ ମୋ ପୁରା ପରିବାର ଦେଖନ୍ତି। ବିଶେଷ କରି ମୋ ମାନେ ବୁଢ଼ୀ ମା ଯିଏ, ସେ ଜୟ ଜଗନ୍ନାଥ ଟିଭିର ବହୁତ ବଡ଼ ଫ୍ୟାନ୍, ସବୁବେଳେ ଦେଖନ୍ତି। ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବଡ଼ ହେଇଛି। ମୋର ତିନିଟା ଶାଶୁ, ଖୁଡ଼ି ଶାଶୁ, ଶାଶୁ, ମୋ ଜେଜେମା ଶାଶୁ ବି ବଞ୍ଚିଛନ୍ତି, 80 ବର୍ଷ ହେବଣି, କିନ୍ତୁ ଟିଭି ରେଗୁଲାର ଦେଖନ୍ତି ଆଉ ଜୟ ଜଗନ୍ନାଥ ଟିଭି ରେଗୁଲାର ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଜୟ ଜଗନ୍ନାଥ ଟିଭିର ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କର ଭକ୍ତିର କଥାରେ ମହାପ୍ରଭୁଙ୍କର ପ୍ରାପ୍ତି, ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି, ମହାପ୍ରଭୁ ଅନୁଭବ ପ୍ରାପ୍ତି। ଅଛନ୍ତି ଅନେକ ଭକ୍ତ, ସେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଆଜ୍ଞା?
ସୁରେନ୍ଦ୍ର ପ୍ରଧାନ।
କୋଉଠୁ ଆସିଛନ୍ତି?
ଏ ଅବକାଶ।
ଅବକାଶ ଲେନ୍, ପୁରୀ ବାସିନ୍ଦା ଆପଣ?
ନାଇଁ, ମଫସଲ ଘର, ପୁରୀରେ କିଛି ଦିନ ହେଲା ଅଛୁ ଆଜ୍ଞା। ପୁରୀରେ କିଛି ଦିନ ହେଲା ଆସି ରହିଛୁ ଆଉ ଆଜ୍ଞା।
ପୁରୀ କି ରହିଛନ୍ତି, ପୁରୀରେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ରହିଛି।
ଆଜ୍ଞା, ଜଗନ୍ନାଥଙ୍କର ଇଚ୍ଛା ନଥିଲେ, ଜଗନ୍ନାଥଙ୍କର କୃପା ନଥିଲେ ପୁରୀରେ ବାସ କରିବା ସେତେ ସମ୍ଭବପର ନୁହଁ। କାରଣ ସେଇଟା ପ୍ରାରବ୍ଧ ଜନ୍ମର କର୍ମଫଳ ଏବଂ ଯାହାଦ୍ୱାରା କି ଏଇଟା ଗୋଡ଼ଟା ମୋର ଥରୁଛି, ହଁ।
ଆଚ୍ଛା, ଯେତେବେଳେ ଆପଣ କହୁଛନ୍ତି ମହାପ୍ରଭୁଙ୍କର ଅନୁଭବ ଆପଣ ନିଶ୍ଚିତ ଭାବେ କରିଛନ୍ତି, ଯାଉ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ କୃତଜ୍ଞତା ଜ୍ଞାପନ କରିବି। ପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକଟେ। ଧନ୍ୟବାଦ, ଜୟ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା, ଯେଉଁ ଭକ୍ତମାନେ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସରିତା ସାଥୁଆ, ମୁଁ ଆସିଛି ସାଲେପୁର ନିଶ୍ଚିନ୍ତ କୋଇଲିରୁ।
ବୁଲି ଯାଆନ୍ତି। ଆଚ୍ଛା, ସାଲେପୁର ଆପଣ ଆସି ପୁରୀରେ ପହଞ୍ଚି ଗଲେଣି। ଆଜି ଆସିଲେ?
ହଁ, ଆଜି ଆସିକି ପହଞ୍ଚିଲୁ। ମୁଁ ଭାବିନଥିଲି ତ ପ୍ରଭୁଙ୍କର ଡୋରି ଏମିତି ଲାଗିବ, ଅପାର କରୁଣା ଯେ ମୁଁ ଆସିକି ପହଞ୍ଚିବି ଏତେ ଦୂରରୁ ଟିକି ଟିକି ଛୁଆଙ୍କୁ ନେଇକି ଏଠି। କିନ୍ତୁ ମାସକୁ ତ 3-4 ଥର ଆସେ, ରଥଯାତ୍ରାରୁ ବାହୁଡ଼ା ଭିତରେ ଡୋରି ଲାଗିବ ବୋଲି ମୁଁ ଭାବି ପାରିନଥିଲି କେବେ ବି।
ମାସକୁ 3-4 ଥର ରତ୍ନ ମଣ୍ଡପରେ ଦର୍ଶନ କରନ୍ତି, ଭାବିନଥିଲେ ଆଡ଼ପ ମଣ୍ଡପରେ ଦର୍ଶନ କରିବେ ବୋଲି। ଯେତେବେଳେ ଭାବନା ପୂରଣ ହେଲା, ପ୍ରଥମ ଥର ଆସିଛନ୍ତି।
ପାଇଁ ଆଡ଼ପ ମଣ୍ଡପରେ ଦର୍ଶନ କଲି ପ୍ରଭୁ ଜଗନ୍ନାଥଙ୍କୁ। ଆଉ ମୁଁ ବହୁତ ଆଶା କରିଥିଲି ଦେଖିବି ବୋଲି, ପ୍ରଭୁଙ୍କୁ ଦେଖିଲା ପରେ ଆଖି ଲୁହ ଛଳଛଳ ହେଇଗଲା।
ମନ୍ଦିରରେ ଦର୍ଶନ, ଏଠାର ଦର୍ଶନ କ'ଣ ଭିନ୍ନ ଥାଏ?
କିଛି ଭିନ୍ନ ନାହିଁ, କିନ୍ତୁ ପ୍ରଭୁଙ୍କୁ ମାଉସୀ ମା ମନ୍ଦିରରେ ଦେଖିନଥିଲି, ସେଥିପାଇଁ ବହୁତ ଖୁସି ଲାଗିଲା।
କେବେ ଭାବି ପାରିନଥିଲି ଟିକେ ଟିକେ ଛୁଆଙ୍କୁ ନେଇକି ଏତେ ଭିଡ଼ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବି ବୋଲି। ସେଇଟା ହେଲା ମୋର ବଡ଼ ଭାଗ୍ୟ।
ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ମାଉସୀ ଘରେ ନାହାନ୍ତି। ତାଙ୍କର ସମସ୍ତେ କୁହନ୍ତି ଏଇଟା ମାଉସୀ ଘର। ଇଏ ମାଉସୀ ମା ନୁହେଁ, ଇଏ ମାଙ୍କ ଘର, ଗୁଣ୍ଡିଚା ରାଣୀଙ୍କ ଘର। ମାଉସୀ ମା ଅନ୍ୟତ୍ର ରହିଛି, ମାଉସୀ ମା ଅନ୍ୟ ମନ୍ଦିରରେ ରହିଛି। ଇଏ ଗୁଣ୍ଡିଚା ବାଡ଼ି ଜାଣିଛନ୍ତି, ମାଉସୀ ଘର ଆଉ ସମ୍ବୋଧନ କରିବେନି ମା।
ଏଇଟା ମାଙ୍କ ଘର।
ମାଙ୍କ ଘରେ ପ୍ରଭୁ ଆସିଛନ୍ତି, ତାଙ୍କ ଜନ୍ମସ୍ଥାନକୁ ଆସିଛନ୍ତି। କେତେ ଅନୁଭବ କଲେ ଖୁସି ଆପଣ?
ବହୁତ ବହୁତ ଅନୁଭବ କଲି ଖୁସି। ଆଉ ମୋତେ ଏତିକି ଖୁସି ଲାଗିଲା ଯେ ମାନେ ପ୍ରଭୁଙ୍କ ଦରବାରରେ ମାନେ ଫାଙ୍କା ଫାଙ୍କା ସବୁ କିଛି ଲାଗିଲା। ମୁଁ ଭାବୁଥିଲି ଏଇଠୁ ଆଉ ପ୍ରଭୁଙ୍କ ପାଖକୁ ପାଦ ଦେଇପାରିବି କି, କିନ୍ତୁ ପ୍ରଭୁଙ୍କ ପାଖକୁ ଗଲା ପରେ ସବୁ କିଛି ଫାଙ୍କା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଦେଖିକି ପ୍ରଭୁଙ୍କର ଏପରି ଲୀଳା, ମାନେ ଅପରମ୍ପର ଲୀଳା। ମୁଁ କେବେ ବି ଭାବି ପାରିନଥିଲି ପ୍ରଭୁ ଯେତେବେଳେ ପାଖକୁ ଟାଣି ନେବେ, ଏପରି କରୁଣା, ଏପରି ଲୀଳାମୟ ଠାକୁର, ମାନେ ମୁଁ କେବେ ବି ଚିନ୍ତା କରିନଥିଲି ପ୍ରଭୁଙ୍କ ପାଦ ତଳେ ଏମିତି ଦର୍ଶନ କରିପାରିବି ବୋଲି।
ପ୍ରକୃତରେ ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରକୁ ଗଲେ ପ୍ରଭୁ ଆପଣାର କରିନିଅନ୍ତି ଜଲ୍ଦି।
ଆଜ୍ଞା, ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣାର କରିନେଲେ, ଯେଉଁଟାକି ମୁଁ ଭାବି ପାରିନଥିଲି ଯେ ମୁଁ ମାନେ ପ୍ରଭୁଙ୍କୁ ଏଇ ଆଡ଼ପ ମଣ୍ଡପରେ ଏଭଳି ରୂପରେ ଦେଖିବି ବୋଲି କେବେ ବି ଚିନ୍ତା କରିନଥିଲି, ଯେଉଁଟାକି ମୋର ବହୁତ ବଡ଼ ଭାଗ୍ୟ। ଆଉ ମୋର ବି ବହୁତ ବଡ଼ ଗୋଟେ ଅନୁଭୂତି ଅଛି। ମୋ ଛୁଆଟି 2 ବର୍ଷର ଟ୍ରିଟମେଣ୍ଟ ହେଉଥିଲା ସମ୍ ହସ୍ପିଟାଲରେ। ଯେତେବେଳେ ବୋନ୍ ମ୍ୟାରୋ ପାଇଁ ନେଇଗଲେ ମୋ ଛୁଆକୁ ଓଟି ଭିତରକୁ, ସେତେବେଳେ ପ୍ରଭୁଙ୍କୁ ଖାଲି ପ୍ରଭୁ ଜଗା କାଳିଆ କେମିତି ମୋ ଛୁଆକୁ ଉଦ୍ଧାର କର, କେମିତି ରିପୋର୍ଟରୁ କ୍ୟାନ୍ସର ବୋଲି ନ ବାହାରୁ, ଏତିକି ଚିନ୍ତା କରିଥିଲି। କିନ୍ତୁ ଯାହା ହଉ ପ୍ରଭୁଙ୍କ ଲୀଳା ଏପରି ଯେ ବୋନ୍ ମ୍ୟାରୋ ତ ସମସ୍ତଙ୍କୁ 15 ମିନିଟ୍ ଲାଗେ କରିବା ପାଇଁ, ଡକ୍ଟର କହିଲେ ଯେ ତୁମ ଛୁଆର ଗୋଟେ ସେକେଣ୍ଡ ଭିତରେ ବୋନ୍ ମ୍ୟାରୋ କଢ଼ା ହେଇଗଲା। ଏଇଟା ହେଉଛି ଠାକୁରଙ୍କର ବହୁତ ବଡ଼ ଲୀଳା। ମୋ ଛୁଆ କିଛି କଷ୍ଟ ବି ଜାଣିପାରିଲାନି, ଆଉ ଏପରି ରୂପେ କଢ଼ାଗଲା ତାର ଯେ କିଛି ବି ନାହିଁ, ରିପୋର୍ଟ ସବୁ ନର୍ମାଲ ଆସିଲା, କିଛି ପଜିଟିଭ୍ ରିପୋର୍ଟ ନାହିଁ, ସବୁ କିଛି ନେଗେଟିଭ୍ ଆସିଲା। ଏଇଟା ହେଲା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି।
ପ୍ରଭୁଙ୍କୁ ସେଇ ଦିନଠୁ ଆପଣ ଏଭଳି ଅନ୍ଧ ଭାବରେ ବିଶ୍ୱାସ କଲେ, ଦୃଢ଼ତାର ବିଶ୍ୱାସ ରଖିଛନ୍ତି, କେବେ ବି ଏ ବିଶ୍ୱାସ ତୁଟିବନି।
ଆଜ୍ଞା, କେବେ ବି ତୁଟିବନି। ମଲା ପର୍ଯ୍ୟନ୍ତ ମୋ ପ୍ରଭୁ ମୋ ସାଙ୍ଗରେ ଥିବେ, ଏତିକି ମୋର କାମନା।
ମଲା ପର୍ଯ୍ୟନ୍ତ ପ୍ରଭୁ ସାଙ୍ଗରେ ଥିବେ ବୋଲି ଏ ଦୃଢ଼ତା କେମିତି ଆସିଲା?
ଏଇଟା ତ ମୁଁ କହିପାରିବିନି, କିନ୍ତୁ ମୋ ଜେଜ ଅଛନ୍ତି, ଯିଏକି ଜେଜ ଶ୍ୱଶୁର, ସିଏ ଆମର ପ୍ରକୃତ ବାସୁଦେବଙ୍କ ଗାଦି। ତାଙ୍କଠୁ ଏଭଳି ଧର୍ମ ନୀତି ମୁଁ ଶିଖିଛି ଯେ ଯଦି କର୍ମ କରିବୁ ତାହେଲେ ଫଳ ପାଇବୁ। ଆଉ ସେଭଳି କର୍ମ ବି ମୁଁ ବଞ୍ଚିଥିଲା ଯାଏଁ କରିବି। ମୁଁ ଯେଉଁଠି ଥାଏ ପ୍ରଭୁଙ୍କୁ ସେଇଠି ଥାଇ ଡାକୁଛି, ପ୍ରଭୁ କେମିତି ଆପଣଙ୍କ ପାଖକୁ ଟିକେ ନେଇଯାଆନ୍ତୁ, ମୁଁ ଟିକେ ଆପଣଙ୍କୁ ଅନ୍ଧ ଭଳି ଟିକେ ଦର୍ଶନ ପାଇ, ସେତିକି ଖାଲି ଦରକାର, ଆଉ କିଛି ଚାହେଁ ନା ମୋ ପ୍ରଭୁଙ୍କଠୁ। କେମିତି ମୋ ଛୁଆଙ୍କୁ, ମୋ ଜେଜଙ୍କୁ, ମୋ ଶାଶୁ ଶ୍ୱଶୁରଙ୍କୁ, ଭଲ ମନ୍ଦ ସ୍ୱାମୀକି କେମିତି ଭଲରେ ଭଲରେ ରଖନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୁଁ କାମନା କରୁଛି। ଆଉ କିଛି ବି ଅନୁରୋଧ ଠାକୁରଙ୍କ ପାଖରେ କରୁନି।
ପ୍ରଭୁଙ୍କ ପାଖରେ ଅନୁରୋଧ ମାଗୁଣି କିଛି ରହିଲାନି, କେବଳ ପରିବାର ପାଇଁ ମାଗୁଣି ରହିଲା, ଶାଶୁ ଶ୍ୱଶୁରଙ୍କ ପାଇଁ ମାଗୁଣି ରହିଲା। ଯାହା ହଉ, ସୁଗୃହିଣୀଟେ ଶାଶୁ ଶ୍ୱଶୁରଙ୍କର ସେବା ତାଙ୍କର ଚିନ୍ତା କରିବା ଆବଶ୍ୟକ।
ଆଜ୍ଞା, ଏଇଟା ତ ନିଶ୍ଚିନ୍ତ। ମୋ ଜେଜ ଶ୍ୱଶୁର, ଶାଶୁ ଶ୍ୱଶୁର ଏମାନେ ହେଲେ ପ୍ରଥମ। ମୋ ଦାଦା ଖୁଡ଼ି ଭଲ ମନ୍ଦ, ମୋ ନଣନ୍ଦମାନେ ବି 2 ଜଣ ଆସିଛନ୍ତି। ମୋ ଛୁଆ ତିନୋଟିକି ନେଇକି ଆସିଛି। ମୁଁ ଜାଣିନଥିଲି ଯେ 5ଟି ଛୁଆଙ୍କୁ ନେଇକି ମୁଁ ପ୍ରଭୁଙ୍କ ପାଖରେ ଏତେ ଜଲ୍ଦି ପହଞ୍ଚିଯିବି ବୋଲି। 4ଟାରୁ ମୁଁ ବାହାରିଲି ସାଲେପୁରରୁ, ଆସିକି ଏଠି ଏତେ ଜଲ୍ଦି ପହଞ୍ଚିକି ଦର୍ଶନ କରିକି ବାହାରି ଆସିଲି, ମୁଁ କେବେ ବି ଚିନ୍ତା କରିନଥିଲି କି ଆପଣଙ୍କୁ ବି ଏଠି ପାଇକି ମୁଁ ଠାକୁରଙ୍କ ପାଇଁ କିଛି ଅନୁଭୂତି ଠାକୁରଙ୍କ ପାଇଁ ମୁଁ କହିପାରିବି, ଏତିକି ବି ମୁଁ କାମନା କରିନଥିଲି। କିନ୍ତୁ ମୋର ଭାଗ୍ୟ, ମୁଁ ଏଠି ପହଞ୍ଚି ପାରିଲି। ଜୟ ଜଗନ୍ନାଥ ଟିଭି ତରଫରୁ ଏତିକି ସୌଭାଗ୍ୟ, ମୁଁ ବହୁତ ବଡ଼ ଖୁସି ମୋତେ ଲାଗିଲା।
ଆମର ସୌଭାଗ୍ୟ, ଆମେ ଏମିତି ଜଣେ ଭକ୍ତଙ୍କୁ ପାଇଛୁ ଯେ କି ଜୟ ଜଗନ୍ନାଥ ଟିଭି କି ଖୋଜନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଖୋଜନ୍ତି ମନ ଭିତରେ। ସେମିତି ଆପଣ ଜଗନ୍ନାଥଙ୍କୁ ଖୋଜନ୍ତୁ ଏବଂ ଜଗନ୍ନାଥଙ୍କର ସମସ୍ତ ତଥ୍ୟ ଜୟ ଜଗନ୍ନାଥ ଟିଭିରେ ଜାଣନ୍ତୁ। ଧନ୍ୟବାଦ ନିଶ୍ଚିତ ଦେବି, ଆଉ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତ ତାଙ୍କର ଭକ୍ତିର କଥା ଯେତେବେଳେ ପ୍ରକାଶ କରନ୍ତି ଭାବବିହ୍ୱଳ ହୁଅନ୍ତି, କାରଣ ଯେଉଁ ଅନୁଭବକୁ ସେ ଅଙ୍ଗେ ଲିଭେଇଥାନ୍ତି ବାସ୍ତବରେ ଆଉ କେଉଁଠାରେ ସେ ଅନୁଭବ ପାଇନଥାନ୍ତି। ଯେତେବେଳେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଆଡ଼ପ ମଣ୍ଡପର ଦର୍ଶନର ଅନୁଭବ ସ୍ୱତନ୍ତ୍ରତା ଥାଏ। ପ୍ରତ୍ୟେକ ଭକ୍ତ ଅନୁଭବ କରନ୍ତି ମହାପ୍ରଭୁଙ୍କୁ ଯେ ଭକ୍ତମାନେ ବା ପ୍ରଭୁ ତାଙ୍କୁ କଥୋପକଥନ କଥା ହୋଇଥାନ୍ତି, ସିଧାସଳଖ ଭକ୍ତଙ୍କ ସହିତ ମହାପ୍ରଭୁ କଥା ହୁଅନ୍ତି। ଆସନ୍ତୁ, ଅନେକ ଭକ୍ତ ଆସିଛନ୍ତି ଆଡ଼ପ ମଣ୍ଡପକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସତ୍ୟନାରାୟଣ ଉପାଧ୍ୟାୟ।
ସତ୍ୟନାରାୟଣ ଉପାଧ୍ୟାୟ।
ଆଜ୍ଞା।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ରାଜକନିକାରୁ।
ଆଜି କେମିତି ପୁରୀରେ ଆସି ପହଞ୍ଚିଗଲେ ନା ରହୁଛନ୍ତି?
ମୁଁ ଆକ୍ଚୁଆଲି ଭୁବନେଶ୍ୱର ବରମୁଣ୍ଡାରେ ରହେ। ମୋର କୌଳିକ କାମ ହେଉଛି ପୁରୋହିତ କାମ, ଯଜମାନ କାମ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସବୁବେଳେ ସକାଳୁ ଉଠି ଦୈନିକ ନୀତି ବି କରେ, ସବୁବେଳେ ଜଗନ୍ନାଥଙ୍କର ସେବା କରେ। ଆଉ ଜଗନ୍ନାଥଙ୍କର ମୋର ଅନୁଭୂତି ଏହିକି ଯେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ବି ଯେତେବେଳେ ଅନ୍ନ ଗଣ୍ଡିଏ ମୁଁ ତୁଣ୍ଡକୁ ନିଏ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରେ। ଯାହା ବି ଯେଉଁଠିକି ବି ମୁଁ ଯାଉଛି, ସର୍ବମଙ୍ଗଳ ଜଗନ୍ନାଥ ବି କହିକି ଯାଏ। ଆଉ ମୁଁ ଏତିକି ବିଶ୍ୱାସ ଅଛି ବା ଜଗନ୍ନାଥଙ୍କ ପ୍ରତି ମୋର ଭରସା ଅଛି, ମୋର ଈଶ୍ୱରଙ୍କ ଦୟାରୁ କୌଣସି ଆଜି ପର୍ଯ୍ୟନ୍ତ ବାଧାବିଘ୍ନ ସୃଷ୍ଟି କରିନାହାନ୍ତି, ଆଉ ମୋ ପରିବାରକୁ ବି କିଛି ବାଧାବିଘ୍ନ ବି ଦେଇନାହାନ୍ତି। ତାଙ୍କ ଛତ୍ରଛାୟା ତଳେ ଆମେ, ମୁଁ, ଆମ ପରିବାର ସମସ୍ତେ ବି ଭଲରେ ଅଛୁ। ଆଉ ଭଗବାନଙ୍କର ଦୟାରୁ ମୁଁ ଯେମିତି ଥିଲି ବା ମୋ ପିଲାବେଳର ଯେମିତି ଥିଲା, ମୁଁ ଆଜିକି 10-15 ବର୍ଷ ତଳର କଥା କହୁଛି, ସେମିତି ମୁଁ ବହୁତ ବଦମାସ ଥିଲି, ଟିକେ ଏତେଟା ବି ନଥିଲି। ତଥାପି ମୁଁ ଜଗନ୍ନାଥଙ୍କ ଦୟାରୁ ମୁଁ ଏତେ ଭଲ ପିଲା ହେଇଯିବି ବୋଲିକି, ତେଣୁକରି ମୁଁ ଏଟା ନିଜକୁ ଆଶା କରିନଥିଲି ବା ମୋ ବାପା ମା' ବି ମୋତେ ଆଶା ରଖିନଥିଲେ ଯେ ଇଏ ଏତେ ଭଲ ପିଲା ହେବ ବା ଇଏ ଏତେ। ମୁଁ ଗୋଟେ ବୋକା ଥିଲି, ଗଲାବେଳେ ଗୋଟେ ଆଉଟସାଇଡ଼୍ ମାଇଣ୍ଡ ଆଉଟସାଇଡ଼୍ ଥିଲା ମୋର। କିନ୍ତୁ ସେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ କୃପାରୁ, ତାଙ୍କ ଛତ୍ରଛାୟା ତଳରୁ ମୁଁ ଆଜି ତାଙ୍କରି ଆଶୀର୍ବାଦରୁ ଗୋଟେ ଭଲ ପିଲାଟିଏ ହେଇଛି। ପୁଣି ଦ୍ୱିତୀୟ କଥା ହେଉଛି, ମୋର ପୂର୍ବରୁ ଗୋଟେ ବଡ଼ ଦୁର୍ଘଟଣାଟି ଘଟିଥିଲା। ଏଇ କାଳିଆ ସାଆନ୍ତଙ୍କ କୋଟି କୈବଲ୍ୟନାଥ ମଉଡ଼ମଣିକ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ନୂଆ ଜନ୍ମ ବି ପାଇଛି, ପୁନର୍ଜନ୍ମ ବି ପାଇଛି। ସେ ଜଗନ୍ନାଥ ମହାପ୍ରଭୁ ମୋତେ ପୁନରୁଦ୍ଧାର କରିଛନ୍ତି। ତେଣୁକରି ଭଗବାନଙ୍କ ପାଖରେ ଏତିକି ମିନତି, ଏତିକି ପ୍ରାର୍ଥନା, ସବୁବେଳେ ମୋ ପ୍ରତି, ମୋ ପରିବାର ପ୍ରତି, ମୋ ସାହି ପଡ଼ିଶାଙ୍କ ପ୍ରତି, ସମସ୍ତଙ୍କ ପ୍ରତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, କରୁଣା କରିକି ରଖିଥାନ୍ତୁ, ତାଙ୍କ ଛତ୍ର ଛାୟା ତଳେ ସମସ୍ତେ ରହିଥାନ୍ତୁ।
ପ୍ରଥମେ ତ ପ୍ରଭୁଙ୍କୁ ଆପଣ ହୃଦୟ ଭିତରେ ରଖିଛନ୍ତି ଏବଂ କହିଲେ, ମୁକ୍ତ କଣ୍ଠରେ କହିଛନ୍ତି, ପ୍ରଭୁ ହେଉଛନ୍ତି ବିଶ୍ୱାସଯୋଗ୍ୟ, ଭରସା ଯୋଗ୍ୟ। ପ୍ରଭୁଙ୍କ ପାଖରେ ଆପଣ ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଭୟ ନଥିବ, କୌଣସି ପ୍ରକାର ବିପଦ ନଥିବ। ମହାପ୍ରଭୁ ସବୁଥିରେ କୃପା କରୁଣା କରିଛନ୍ତି। ଆପଣ ଭକ୍ତିର କଥାରେ ପ୍ରକାଶ କଲେ, ମହାପ୍ରଭୁ ମୃତ୍ୟୁ ମୁଖରୁ ଆପଣଙ୍କୁ ବଞ୍ଚେଇଛନ୍ତି ଏବଂ ଅନେକ ସମୟରେ ଯେଉଁ ପରିସ୍ଥିତି ଥିଲା ଆପଣଙ୍କର, ଆପଣ ନିଜେ ଭାବିନଥିଲେ ପରିବର୍ତ୍ତନ ହେବା ପାଇଁ, କି ବାପା ମା ବି ଭାବିନଥିଲେ, ସମାଜ ଭାବିନଥିଲା ଆପଣ ଗୋଟେ ପରିବର୍ତ୍ତନର ଧାରାରେ ଜୀବନ ଅତିବାହିତ କରିବେ ବୋଲି। କିନ୍ତୁ କେବଳ ମହାପ୍ରଭୁ ଚାହିଁଛନ୍ତି ବୋଲି ଆପଣ ଏ ସମ୍ଭବ ହେଲା। ଏ ବିଶ୍ୱାସ ହୃଦୟରେ ଆପଣଙ୍କର ରହିଛି। ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଜୀବନ ସାରା ବିଶ୍ୱାସ କରନ୍ତୁ, କାରଣ ବିଶ୍ୱାସ ଯୋଗ୍ୟ ଠାକୁର ହେଉଛନ୍ତି ଜଗନ୍ନାଥ। ଆଡ଼ପ ମଣ୍ଡପରେ ଯେତେବେଳେ ଆଜି ଦର୍ଶନ କରିଛନ୍ତି, ଅନୁଭବ କ'ଣ ହେଲେ?
ମୁଁ ପ୍ରଥମେ ଯେତେବେଳେ ଆଡ଼ପ ମଣ୍ଡପକୁ ଆସିଲି, ଜଗନ୍ନାଥ ମହାପ୍ରଭୁଙ୍କ ମୋର ତ ସେମିତି ଚକ୍ଷୁ ନାହିଁ ଯେ ତାଙ୍କୁ ମୁଁ ଦେଖିବାର। ଯେଉଁ ତାଙ୍କର ଯେଉଁ ଚକା ନୟନକୁ ମୋ ଉପରେ ଟିକେ ଢାଳିଦେଲେ, ମୋର ନିଜର ଅନୁଭୂତି ହେଲା ଯେ ମୋତେ ଏତିକିର ଟିକେ ଭଲ ଲାଗିଲାନି। ମୁଁ ପୁଣି ଆଉ ଥରେ ବୁଲିକି ଆସିକି ମହାପ୍ରଭୁଙ୍କୁ ଟିକେ ଦେଖିବି। ବଳଭଦ୍ରଙ୍କୁ ଟିକେ ଥରେ ଟିକେ ଦେଖିଲି, ମା ସୁଭଦ୍ରାଙ୍କୁ ଟିକେ ଦେଖିପାରିନଥିଲି ଭଲ ଭାବରେ। ଜଗନ୍ନାଥଙ୍କୁ ସବୁବେଳେ ଦେଖୁଛି, କିନ୍ତୁ କ୍ଲିଅର ଦେଖିପାରୁନଥିଲି। ପୁଣି ଆଉ ଥରେ ଯେତେବେଳେ ପୁଣି ବୁଲିକି ଆସିକି ବଳଭଦ୍ରଙ୍କୁ ପୁରା ଭଲ ଭାବରେ ଦେଖିଲି, ବଳଭଦ୍ରଙ୍କ ପାଖରେ ଦୁଇ ଆଖିକି ଦୁଇ ଆଖି ମିଶେଇକି ଯେତେବେଳେ ପ୍ରଭୁଙ୍କ ପାଖରେ ଦର୍ଶନ କରିଲି, ପ୍ରଭୁ ହେ, ମୋତେ ସବୁବେଳେ ତମର ଆଖି ମୋ ଉପରେ ଥାଉ, ମୋ ଆଖି ସବୁବେଳେ ତମ ଉପରେ ନଥାଉ, ତମର ଶୁଆ ଆଖି ଯଦି ମୋ ଉପରେ ଥାଉ, ଏଇତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ମୋତେ ସବୁବେଳେ ଅନ୍ନ ଦିଗଣ୍ଡା ମିଳୁଥାଉ, ଶୟନ ପାଇଁ ଗୋଟେ ଛିଣ୍ଡା ମସିଣାଟି ମିଳିଥାଉ, ମୋ ପାଖରେ ଆଉ କିଛି ଦରକାର ନାହିଁ। ମୋତେ ଆଉ କ'ଣ ନ ଦେଇଛ ପ୍ରଭୁ? ମୋତେ ଭଗବାନ ସବୁ ଦେଇଦେଇଛନ୍ତି। ଈଶ୍ୱରଙ୍କ ଦୟାରୁ ମାନେ ଧନ ଜନ ଗୋପଲକ୍ଷ୍ମୀ ଯାହା ଦେବାର କଥା ସେ ଦେଇଛନ୍ତି। ଆଉ କ'ଣ ମୋର ଆଉ ତାଙ୍କଠାରୁ ମୋର କିଛି ବି ଆଶା ନାହିଁ। ଈଶ୍ୱରଙ୍କ ଦୟାରୁ ଚାହୁଁଛି ତାଙ୍କର ଚରଣରେ ମୁଁ ନିଜକୁ ସମର୍ପିତ ହୁଅନ୍ତି। ଆଉ ମୁଁ ତ ମଣିଷ ମାତ୍ର କେତେ ଭୁଲ କରୁଛି, ମୁଁ କେତେବେଳେ ବି କ'ଣ କରୁଛି ମୁଁ ବି ଜାଣିନି। ତେଣୁକରି ମୁଁ ଭଗବାନଙ୍କ ପାଖରେ ଏତିକି ମୁଁ ଡାକୁଛି, ଯେତେବେଳେ ମୁଁ ବି ଶୋଇବାକୁ ଯାଏ, ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନଂ ସୁରେଶ୍ୱରಂ ଯତ୍ ପୂଜିତଂ ମୟା ଦେବ ପରିପୂର୍ଣ୍ଣಂ ଦଦର୍ଶମେ ଭୀମସ୍ୟା ପୀରଣୀ ଭଙ୍ଗ ମୁନିରିମତି ମତିଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ ଅଜ୍ଞାନ ତିମିରାଦର୍ଶ ଜ୍ଞାନଞ୍ଜନଂ ଶଳାକୟା ଚକ୍ଷୁର ମିଳିତମ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ କହିକି ପ୍ରଭୁଙ୍କ ପାଖରେ ମୁଁ ଯେତେବେଳେ ଶୋଇବାକୁ ଯାଉଛି, ପ୍ରଭୁଙ୍କ ଚରଣକୁ ସ୍ମରଣ କରିକି ସବୁବେଳେ ତାଙ୍କ ଚରଣରେ ନତମସ୍ତକ ହେଇଯାଉଛି। ପୁଣି ଯେତେବେଳେ ସକାଳୁ ଉଠୁଛି, ପ୍ରାତଃ କାଳରୁ ଉଠୁଛି, ପ୍ରଭୁଙ୍କୁ ସ୍ମରଣ କରିକି, ଓନ୍ଲି ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିକି ନିଜ କାମରେ ନିଜେ ବାହାରି ଯାଉଛି। ଏଇଟା ମୋର
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆଜି ଗୋଟିଏ ପୁସ୍ତକ ପ୍ରଦାନ କରିବି। ସୁନ୍ଦର ଭାବରେ ଭକ୍ତିର କଥାକୁ ଏଭଳି ଭକ୍ତିର ସ୍ରୋତରେ ଭକ୍ତମାନଙ୍କୁ ଅନୁପ୍ରାଣିତ କରିଛନ୍ତି, ତାହା ହିଁ ଆମେ ଚାହୁଁଥିଲୁ, ଆଶା ରଖୁଥିଲୁ ଜଣେ ଭକ୍ତଙ୍କ ପାଖରୁ ଶରଧାବାଲିରୁ। ସେ ମହାପ୍ରଭୁ ଆପଣଙ୍କ ତୁଣ୍ଡରେ ସମସ୍ତ କଥା କୁହାଇଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତ ମାଗୁଣି କରେ ମହାପ୍ରଭୁଙ୍କୁ, ମହାପ୍ରଭୁ କିଛି ମାଗୁନାହିଁ ଆପଣଙ୍କୁ। ଖାଇବାକୁ ଖଣ୍ଡେ ଦାନା ଦେବେ, ଶୋଇବାକୁ ଖଣ୍ଡେ ଚିରା ମସିଣା ହଉ ବରଂ ମହାପ୍ରଭୁ ମୋତେ ପ୍ରଦାନ କରିବେ। ଭକ୍ତର କେତେ ଭକ୍ତି, କେତେ ଦୃଢ଼ତା, କେତେ ଭାବ। ପ୍ରଭୁଙ୍କୁ ମାଗିବି, ପ୍ରଭୁ ସବୁ ଦେଇଛନ୍ତି। ଶୋଇବାକୁ ଖାଲି ଖଣ୍ଡ ମସିଣା, ଚିରା ମସିଣାଟେ ଦେଇଦେଲେ ବି ମହାପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ମହାପ୍ରଭୁଙ୍କର ଦର୍ଶନ ମୋର ଆଗ ଦରକାର, ତାଙ୍କର ପଦାରବିନ୍ଦ ମୋର ଆଗ ଦରକାର। ସେଇ ପଦାରବିନ୍ଦରେ ସମର୍ପିତର ଭାବ ନେଇ ଯେଉଁ ଯାଇଥାନ୍ତି, ସଂସାରରେ ଆଉ କୌଣସି ଦ୍ରବ୍ୟ ବସ୍ତୁ ଆବଶ୍ୟକତା ପଡ଼ିନଥାଏ। ଆସନ୍ତୁ, ଆହୁରି ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ସାର୍?
ମୋ ନାଁ ବୀରେନ୍ଦ୍ର କୁମାର ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ମୋ ଘର ବାଲିସାହି, ଆଉ ମୁଁ ଏଠାରେ ଘର ନିଜର ଆମର। ଆଉ ମୁଁ ପ୍ରାୟ ସବୁବେଳେ ଆସେ। ଆଉ ଆଜି ସବୁଠୁ ମୋତେ ଭଲ କହିବାର ସୁବିଧା ମିଳିଲା, ଆଜି ଯେଉଁ ପବିତ୍ର ହେରା ପଞ୍ଚମୀ, ଏଇଟା ହେଉଛି ମୋର ଜନ୍ମ ଦିବସ। ମୁଁ ପ୍ରତିବର୍ଷ ହେରା ପଞ୍ଚମୀରେ ଜଗନ୍ନାଥଙ୍କୁ ଯେମିତି ହେଲେ ଦର୍ଶନ କରିବାକୁ ଆସେ। ଆଉ ସିଏ ମୋତେ ଯେକୌଣସି ରୂପରେ ମଧ୍ୟ ହେଇକିରି ଯେମିତି ହେଇକି ତା ଭିତରକୁ ନେଇକିରି ଯାଆନ୍ତି ଆଉ ଦର୍ଶନ କରେଇକିରି ମୋତେ ଛାଡ଼ନ୍ତି। ଏଇଟା ମୋର ସବୁଠୁ ବଡ଼ ଭାଗ୍ୟ।
ନିଶ୍ଚିତ ଭାବରେ ପ୍ରଥମେ ଆପଣଙ୍କୁ ମୁଁ ଆପଣଙ୍କର ଜନ୍ମଦିନର ଶୁଭେଚ୍ଛା ଆମର ଜୟ ଜଗନ୍ନାଥ ଟିଭି ପକ୍ଷରୁ ଜଣେଇବି। ମହାପ୍ରଭୁ ଆପଣଙ୍କୁ କୃପା ଆଶୀର୍ବାଦ କରନ୍ତୁ, ପରିବାରକୁ ମଧ୍ୟ କୃପା କରନ୍ତୁ। ଜନ୍ମଦିନରେ ଆଜି ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁ ପୁଣି ଆସିଛନ୍ତି ଜନ୍ମସ୍ଥାନକୁ, କ'ଣ କହିବେ? ଭାବ କେମିତି ବିନିମୟ ହେଲା ଆପଣଙ୍କର?
ପ୍ରଥମେ ତ ମୁଁ ଜଗନ୍ନାଥଙ୍କୁ ତାଙ୍କ ପ୍ରତି ଗୋଟେ ଭାବନା ଜଣେଇ ଛୋଟିଆ ଶ୍ଲୋକଟିଏ କହିବାକୁ ଚାହୁଁଛି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ଶ୍ରୀ ପରମାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଗୁରୁ ରୂପରେ ହିଁ ଦେଖି ଆସିଛି, ତେଣୁକରି ତାଙ୍କ ଠାକରେ ଗୁରୁ ସମ୍ପର୍କର ଭାବ ଅଛି। ତତ୍ସହିତ ମୋର ତାଙ୍କ ସାଙ୍ଗରେ ରାଧାକୃଷ୍ଣଙ୍କର ସମ୍ପର୍କ ଯେମିତି, ମୁଁ ତାଙ୍କ ସାଙ୍ଗରେ ସେଭଳି ସମ୍ପର୍କ ଦେବାକୁ ଚାହିଁଛି ଏବଂ ତାହା ମଧ୍ୟ ମୋର ହେଇଛି। ତେଣୁକରି ମୁଁ ତାଙ୍କ ପାଖରେ ସବୁବେଳେ କୃତାର୍ଥ।
ଗୁରୁ ଶିଷ୍ୟର ଭାବ ସମ୍ପର୍କ ମହାପ୍ରଭୁଙ୍କ ସହିତ ରଖିବା ପାଇଁ ଜଣେ ଭକ୍ତ ଆଡ଼ପ ମଣ୍ଡପରେ ଆସିଛନ୍ତି ଜନ୍ମଦିନରେ ତାଙ୍କର ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ। ରାଧାକୃଷ୍ଣର ଭାବ ଆପଣ କାହିଁ ରଖିବା ପାଇଁ ଚାହିଁଲେ? କ'ଣ ଏମିତି ଅନୁଭବ କଲେ, କ'ଣ ଆପଣ ଭାବିଲେ ଯେ ମହାପ୍ରଭୁଙ୍କ ସହିତ ଏ ପ୍ରକାର ଭାବ ରଖିବା?
ଆକ୍ଚୁଆଲି ଦେଖିବାକୁ ଗଲେ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ହେଉଛି ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜଙ୍କର ଗୋଟେ ଡିଭୋଟି। ତେଣୁ ତାଙ୍କ ପାଖରେ ସିଏ ତ ହେଉଛନ୍ତି ରାଧାକୃଷ୍ଣଙ୍କର ପରମ ସାକ୍ଷାତ କରି ତାଙ୍କର ସିଏ ଯେଉଁଭଳି ଆମକୁ ଅନୁଭବ କରେଇଛନ୍ତି, ଆମକୁ ଆଉ ରାଧାକୃଷ୍ଣଙ୍କ ଛଡ଼ା ଅଲଗା କୌଣସି ରୂପ ଦେଖିବାକୁ ଆମକୁ ସେତେ ଆକ୍ଚୁଆଲି ଅଲଗା ବିଶ୍ୱାସ କରିବାକୁ ମଧ୍ୟ ଇଚ୍ଛା ହୁଏନି। କିନ୍ତୁ ଜଗନ୍ନାଥ ଯାଉଛନ୍ତି ତାଙ୍କର ହିଁ ପୁରା ସମ୍ପୂର୍ଣ୍ଣ ରୂପ, କାହିଁକିନା ମୁଁ ତାଙ୍କୁ ମାଗିଥିଲି ସେଇ ରୂପରେ ଦେଖିବା ପାଇଁକା, ଆଉ ତାଙ୍କୁ ମଧ୍ୟ ମୁଁ ସେଇ ରୂପରେ ହିଁ ଦେଖିଛି। ଏମିତି ଅବସ୍ଥାରେ ମୁଁ ଥରେ ଦିନେ ଜଗନ୍ନାଥଙ୍କର ମନ୍ଦିରରେ ନୀଳାଚଳରେ ତାଙ୍କ ସହିତ ମୁଁ କହିଲି, ପ୍ରଭୁ ମୋତେ ତୁମେ ତମର ସେ ରାଧାକୃଷ୍ଣଙ୍କ ରୂପ ଟିକେ ଦର୍ଶନ କରାଅ। ମୁଁ ତାଙ୍କୁ ସେଇ ରୂପରେ ସିଏ ମୋତେ ସେଦିନ ସେଇଠି ମୋତେ ଦେଖେଇଲେ, ତତ୍ସହିତ ମୋତେ ରାତିରେ ସ୍ୱପ୍ନରେ ମଧ୍ୟ ଦେଖେଇଲେ। ତେଣୁକରି ମୁଁ ତାଙ୍କ ସାଙ୍ଗରେ ସେଇ ସମ୍ପର୍କ ହିଁ ରଖିବା ପାଇଁ ଚାହିଁଛି ଆଉ ସେଇ ସମ୍ପର୍କରେ ହିଁ ତାଙ୍କୁ ସବୁବେଳେ ଦେଖୁଛି।
ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଆପଣ ମହାପ୍ରଭୁଙ୍କୁ ନିବେଦନ କରିଥିଲେ ଦର୍ଶନ ପାଇଁ, କରିଛନ୍ତି ମଧ୍ୟ। ମହାପ୍ରଭୁ କ'ଣ ରାଧାକୃଷ୍ଣଙ୍କ ଠାରୁ ଅଭିନ୍ନ ବୋଲି ଆପଣ ଭାବୁଥିଲେ?
ନା ନା ନା, ଅଭିନ୍ନ ନୁହେଁ। କିନ୍ତୁ ଯେମିତି ଆପଣ ଜାଣିଥିବେ ଯେଉଁ ଆମର ଗଣପତି ଭଟ୍ଟଙ୍କର ଯେମିତି ତାଙ୍କର ଯେମିତି ଲାଳସା ଥିଲା ଯେ ମୁଁ କେବଳ ଜଗନ୍ନାଥଙ୍କୁ ଗଣେଶଙ୍କ ରୂପରେ ହିଁ ଦେଖିବାକୁ ଚାହେଁ, ସେ ଗଣେଶଙ୍କ ରୂପରେ ଦେଖିପାଇଲେ। ତେଣୁକରି ଯେହେତୁ ଯୁଗଳ ମୂର୍ତ୍ତି, ଯୁଗଳ ମୂର୍ତ୍ତିଙ୍କୁ ପାଇଗଲେ ଆପଣଙ୍କୁ ଆଉ କୌଣସି କିଛି ପାଇବାକୁ ଆବଶ୍ୟକ ପଡ଼େ ନାହିଁ। ଯେହେତୁ ପରମ ଆମେ ହେଉଛୁ ଆତ୍ମା, ସିଏ ହେଉଛନ୍ତି ବ୍ରହ୍ମ, ଆମେ ହେଉଛୁ ମାନେ ତାଙ୍କର ଅଂଶ, ସିଏ ଆମର ଅଂଶୀ। ତେଣୁକରି ସେଇଭଳି ଭାବରେ ରାଧାକୃଷ୍ଣ ଉଭୟ ଉଭୟଙ୍କର ଅଂଶ ଅଂଶୀ। ଆମ ଅଂଶଟାକୁ ଆମେ କେମିତି ଛାଡ଼ିଦେବା, ଅଂଶକୁ ଅଂଶ ଆମେ ପ୍ରେମ ଯୁଗଳ ହିସାବରେ ଦେଖିବାଟା ସବୁଠୁ ବହୁତ ବଢ଼ିଆ। ତେଣୁକରି ତାଙ୍କ ସାଙ୍ଗରେ ଭାବ ରଖିକିରି ସେଇଭଳିଆ ଯିଏ ଯେଉଁ ପ୍ରକାର ଭାବ ରଖନ୍ତୁ ନା କାହିଁକି, କିନ୍ତୁ ଯାହାକୁ ଯେଉଁ ଭଳିଆ ଭଲ ଲାଗେ ସେ ସେଇଭଳିଆ ଭାବନା ରଖିଲେ ତାଙ୍କୁ ସେଇଭଳିଆ ଆକାରରେ ହିଁ ପାଇପାରିବେ।
ଅନେକ ଭକ୍ତ ଭାବଗ୍ରାହୀ ଜଣେ, ଅନେକ ଭାବ ଭାବଗ୍ରାହୀ ଜଣେ। କିଏ କେଉଁ ଭାବ ନେଇ ମହାପ୍ରଭୁଙ୍କ ସହିତ ଏ ଭାବର ସମ୍ପର୍କ ସ୍ଥାପନ କରେ, ସେଇ ଭକ୍ତ ହିଁ ଜାଣିଥାଏ। ବାସ୍ତବରେ କାହାର କେଉଁ ଭାବ ଆମେ କହିବା ନାହିଁ, ମହାପ୍ରଭୁ ଜାଣନ୍ତି, ଭାବଗ୍ରାହୀ ଜାଣନ୍ତି ଇଏ କେଉଁ ଭାବ ନେଇ ଆସିଛି। ଆପଣ ତ ରାଧାକୃଷ୍ଣଙ୍କ ଭାବରେ ଦର୍ଶନ କରିବାକୁ ଚାହିଁଛନ୍ତି, କରୁଛନ୍ତି। ମହାପ୍ରଭୁଙ୍କୁ କେତେବେଳେ ଆପଣ ଦୁଃଖର କଥା, କିଛି କୌଣସି ଆପଣଙ୍କର ବିପଦର କଥା କହିଛନ୍ତି, ମହାପ୍ରଭୁ ତାହା ପୂରଣ କରିଛନ୍ତି?
ସିଏ ତ ମୋ ପାଖରେ ସବୁବେଳେ ଅଛନ୍ତି। ମୁଁ ଆଉ ତାଙ୍କୁ କହିବାକୁ ମଧ୍ୟ ଅଧିକ କ'ଣଟେ ବି ତାଙ୍କୁ କହିବି, ସିଏ କ'ଣଟେ ନ ଜାଣିଛନ୍ତି ଆପଣ ନିଜେ କୁହନ୍ତୁ। ସିଏ ଆମ ଭିତରେ ରହିଛନ୍ତି, ଭିତରେ ଥାଇକି ଆମର କ'ଣଟେ ଭାବନା ସେ ନ ଜାଣିଛନ୍ତି ଆମେ ତାଙ୍କୁ ଜଣେଇବା ସେଇଟା ନୁହଁ, କିନ୍ତୁ ତାଙ୍କ ପାଖରେ ସବୁ ଜଣାଏ ମୁଁ। ତାଙ୍କ ପାଖରେ ପୂଜା କଲାବେଳେ ଘରେ ଯେତେବେଳେ ମୁଁ ହେଉଛି ଗୋଟେ ବ୍ରାହ୍ମଣ ଘରର ଦାୟଦ, ମୁଁ ବ୍ରାହ୍ମଣ ଘରର, ମୋର ଇଷ୍ଟ ଦେବତା ହେଉଛି ଲକ୍ଷ୍ମୀ ନୃସିଂହ। ଆମେ ମଧ୍ୟ ମୁକ୍ତିମଣ୍ଡପର ଅଧିଷ୍ଠାତାରେ ଆମେ ମଧ୍ୟ ମୁକ୍ତିମଣ୍ଡପ ଉପରେ ବସୁ। ତେଣୁ କରିକି ତାଙ୍କ ସାଙ୍ଗରେ ତ ମୋର ସବୁ ପ୍ରକାର ଭାବରେ ରହିଛି। ମୁଁ ଜନ୍ମ ଜନ୍ମରୁ ତାଙ୍କୁ ପାଇ ଆସିଛି, ତାଙ୍କୁ ପାଉଛି ମଧ୍ୟ, ତାଙ୍କୁ ଗୁରୁ ରୂପରେ ବି ପାଇଛି, ସବୁ ପ୍ରକାର ପାଇଛି। ଆଉ ତାଙ୍କୁ କହିବି କ'ଣ, ମାଗିବି କ'ଣ, କିଛି ଜଣେଇବି କ'ଣ? ତେଣୁକରି କିଛି ଜଣେଇବାର ମଧ୍ୟ ମୋର ଆବଶ୍ୟକ ନାହିଁ। ସେ ସବୁ ଜାଣିସାରିଛନ୍ତି, ସେଇ ତାଙ୍କ ଭାବ ଅନୁସାରେ ସେ ମୋତେ ନେଇ ଚାଲୁଛନ୍ତି, ନେଇ ଚାଲିବେ, ମୋର ଏହା ବିଶ୍ୱାସ ମଧ୍ୟ ଅଛି।
ତାଙ୍କ ଭାବରେ ଆପଣ ଯିବେ, ତାଙ୍କ ନିର୍ଦ୍ଦେଶରେ ଆପଣ ଯିବେ, ତାଙ୍କର ଇଶାରାରେ ଆପଣ ଯିବେ। ସମର୍ପି ଦେଇଛନ୍ତି ଜୀବନକୁ, ସମର୍ପି ଦେଇଛନ୍ତି ଆପଣଙ୍କର କର୍ମକୁ, ସମର୍ପି ଦେଇଛନ୍ତି ଆପଣଙ୍କର ଭାବନାକୁ ସେଇ ପ୍ରଭୁଙ୍କ ପାଖରେ।
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ବିଶ୍ୱାସ, ଦୃଢ଼ ବିଶ୍ୱାସ, ଭକ୍ତି ପ୍ରଭୁଙ୍କ ପ୍ରତି ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ସତ, ପଚାରିବି ଆପଣଙ୍କୁ, ଯେହେତୁ ଆପଣ ରାଧାକୃଷ୍ଣଙ୍କର ଉପାସନା ବା ରାଧାକୃଷ୍ଣଙ୍କର ପ୍ରତି ଭକ୍ତି ରହିଛି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ସବୁବେଳେ। ଆମର ସମସ୍ତେ ମଧ୍ୟ ଦେଖନ୍ତି, ମୋର ବାପା ମା, ଭଉଣୀ, ମୋ ପୁଅମାନେ, ମୋ ପୁଅ ଦୁଇ ପୁଅ ଯାକ, ମୋର ଛୋଟିଆ ଗୋଟେ ଛୋଟିଆ ପୁଅଟେ, ଆଉ ଗୋଟେ ପୁଅ ସପ୍ତମରେ ପଢ଼ୁଛି, ସିଏ ମଧ୍ୟ ସବୁବେଳେ ଦେଖନ୍ତି, ବହୁତ ଭଲ ଲାଗେ। ଭଣଜା ଭାଣିଜୀ ସମସ୍ତେ ମଧ୍ୟ ଦେଖନ୍ତି। ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଭଲ ଭାବରେ ତାଙ୍କ ସହିତ ଜଡ଼ିତ ହୋଇଯାଇଛନ୍ତି ଆଉ ବହୁତ ବହୁତ ତାଙ୍କ ସାଙ୍ଗରେ କୃତଜ୍ଞ ମଧ୍ୟ ଜଣାନ୍ତି। ଯାହା ହଉ, ଜୟ ଜଗନ୍ନାଥ ଚ୍ୟାନେଲ ଆସିବା ଫଳରେ ଆମେ ସବୁ କିଛି ଦେଖିପାଇଲୁ, ସବୁ ବୁଝିପାଇଲୁ, ଜାଣିପାଇଲୁ। ତେଣୁ କରିକିରି ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ସେମାନଙ୍କ ପାଖରେ।